ତମର ସର୍ବନାଶ କିଏ କରିଛି? ତମେ କଣ ତାକୁ ଚିହ୍ନିଛ?
କହିଦିଅ, ଦେଖିବା ଆମେ ତାର କି ଅବସ୍ଥା କରିବୁ।
କହ ମା, ତୋର ଏ ଅବସ୍ଥା କିଏ କରିଛି? ତୁ କଣ ତାକୁ ଜାଣିଛୁ?
ବାହାର କବାଟ ତାଲା ପଡିଛି, ବାରିପଟ ତାଲା ପଡିଛି, ବାହାର ଲୋକ ତ ଘର ଭିତରକୁ କେବେ ଆସିପାରିବେନି। ଆସାମୀ ନିଶ୍ଚୟ ଏଇଠି ଅଛନ୍ତି।
କିଏ? କିଏ ସେ?
ନାଇଁ, ମୁଁ ସେ କଥା କହିପାରିବିନି। ଆଉ ଯିଏ ଅଭିଯୋଗ କରୁଛି ତମେ ତାଙ୍କୁ ପଚାରୁନ।
କୁହ ନମିତା, କିଏ ସେ ଲୋକ କିଏ କାଲି ରାତିରେ ତୁମର ଏତେ ବଡ ସର୍ବନାଶ କରୁଛି? ଖୋଲୁ ଟିକେ, ତା ନାଁ ଖାଲି ଖୋଲି କହିଦିଅ।
କିଏ? କିଏ ସିଏ? ଏ ଧର୍ମ, ତୁ ହଉଛୁ ଏ ଘରର ମୁରବୀ। ତୁ ବିଚାର କରି ତାକୁ ଭୟଙ୍କର ଶାସ୍ତି ଦେ। ଏ ଝିଅଠାରୁ ସବୁ ସତ କଥା ଆଦାୟ କର, ତାକୁ ନ୍ୟାୟ ଦେ। କହ ମା, କିଏ ସିଏ? କିଏ ସେ ଆସାମୀ?
କୁହ ନମିତା, କିଏ ସେ ଲୋକ?
କଣ କରି ବିଚାର କରିବେ? ଚୋର ହାତରେ ପଡି ଚାବି କାଠି। ମୁଁ ଲ ପ୍ରାକ୍ଟିସ କରୁଥିଲି, ଅନୁମାନ କରି ସବୁ କଥା କହିପାରିବି।
ତାମାନେ ବୋମା ତମେ କହୁଛ?
ନା, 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 ମୁଁ କିଛି କହୁନି ମ। ମୁଁ ତ ଅନୁମାନ କଲି ସେଇଆ ହିଁ କହିଲି। ତମେ ସତ କଥାଟା ତା ମୁହଁରୁ ଆଦାୟ କରୁନ।
କହ, କିଏ ସେ? ଆରେ କହିଦେ।
କୁହ ମା, କିଏ ସେ ଆସାମୀ?
ତମେ ଖାଲି ତା ନାଁଟା କହିଦିଅ।
ମୁହଁ ଖୋଲି ଯଦି କଥାଟା କହିପାରିନୁ, ତାହେଲେ ହାତ ବଢେଇକି କହୁନୁ ସେଇ ଆସାମୀ ଜଣକ କିଏ ବୋଲି।
କହିଦେ ମା, କହିଦେ କିଏ ସେ? ଆରେ କହିଦେ।
କୁହ ନମିତା, କିଏ ସେ ଲୋକ କିଏ କାଲି ତମର ଏତେ ବଡ ସର୍ବନାଶ କରୁଛି? ଖୋଲୁ ଟିକେ, ଖାଲି ତା ନାଁ ଖୋଲି କହିଦିଅ। କୁହ ନମିତା।
କହ ମା, କିଏ ସେ କହିଦେ।
ମୁଁ ଏତେ ବଡ ଭୁଲ କାମ କରିବି ତମେ ଭାବିପାରିଲ କେମିତି?
ଅନ୍ଧାର ଭିତରେ ତୁ ଲୋକଟାକୁ ଭଲ ଭାବରେ ଚିହ୍ନି ପାରୁନଥିବୁ। ଆମ କଣ ସରିତା ପିଲା। ଏଇ, ତୁ ଭଲ ଭାବରେ ଚିନ୍ତା କରି କହ, ସେ ଲୋକଟି କିଏ? ଭଲ ଭାବରେ ଚିନ୍ତା କର।
ମୁଁ ନୁହେଁ, ତମେ ହୁଏତ ଅନ୍ଧାରେ ଠିକ ସେ ଲୋକକୁ ଦେଖିପାରୁନା। ମୋ ଭଳି ପିଲାଟି ଏତେ ବଡ ଭୁଲ କରିବ ତମେ ଭାବିପାରିଲ କେମିତି?
ଏ ମା, ତୁ ସେ